କାହା ପାଖରେ ଥିଲା ଶିଶୁକନ୍ୟା? ଘଟଣା ଚପାଇବାକୁ କିଏ କରୁଛି ପ୍ରୟାସ? ହେବ କି ଉପଯୁକ୍ତ ତଦନ୍ତ? ଲାଠୋର ଥାନା ସାନଗୁର୍ଜିଭଟା ଗାଁରେ ଜଣେ ନବଜାତ ଶିଶୁକନ୍ୟାକୁ ବିକ୍ରି କରାଯାଇଥିବା ନେଇ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଘଟଣା ଟିକେ ବିଳମ୍ବରେ ଜଣାପଡ଼ିଲେ ହେଁ ଶିଶୁକନ୍ୟା ବିକ୍ରି ଅଭିଯୋଗ ଉଠିଥିଲା ପରେ ପଡ଼ାରେ ପଡ଼ିଛି ବ୍ଲକ ପ୍ରଶାସନ, ଶିଶୁ ସୁରକ୍ଷା ପ୍ରକଳ୍ପ ଅଧିକାରୀ। ଗତ ନଭେମ୍ବର 2 ତାରିଖ ଦିନ ଶିଶୁକନ୍ୟା ଜନ୍ମ ନେଇଥିବା ବେଳେ ସେହିଦିନଠାରୁ ହିଁ ଶିଶୁକନ୍ୟା ବିକ୍ରି ହୋଇଥିବା ନେଇ ଜଣାପଡ଼ିଥିଲା। ତେବେ 12 ତାରିଖ ଗଣମାଧ୍ୟମରେ ପ୍ରକାଶିତ ପରେ ଘଟଣା ସାମ୍ନାକୁ ଆସିଥିଲା। ଏତେ ଦିନ ହେଲା କାହା ପାଖରେ ରହିଥିଲା ଶିଶୁକନ୍ୟା, କିଏ ତାକୁ କିଣିଥିଲା, କେତେ ଟଙ୍କାରେ କିଣିଥିଲା ଏବଂ କିଏ କିଏ ଉକ୍ତ ଘଟଣାରେ ସାମିଲ ହୋଇଥିବା ସବୁ ଗୋଟି ଗୋଟି କରି ସାମ୍ନାକୁ ଆସିବା ଜଣାପଡ଼ିବା ପରେ କେମିତି ଘଟଣାକୁ ଚାପି ଅନ୍ୟ ରୂପ ଦିଆଯିବ ଭରପୁର ଉଦ୍ୟମ ଜାରି ରହିଛି। ତେବେ ଜନସାଧାରଣଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଯେଉଁଦିନ ଘଟଣା ପ୍ରଚାର ହେଲା ସେହିଦିନ କେମିତି ଶିଶୁକନ୍ୟା ରାୟପୁରର ଏକ ଘରୋଇ ମେଡ଼ିକାଲରେ ଭର୍ତ୍ତି ହୋଇଥିଲା? ଯଦି ଶିଶୁକନ୍ୟା 12 ତାରିଖ ଦିନ ଜନ୍ମ ହେଲା, ମେଡ଼ିକାଲରେ ଭର୍ତ୍ତି ହୋଇଥିବା CWC ତଦନ୍ତ ଅଧିକାରୀ କହିଛନ୍ତି। ତେବେ 10 ଦିନ ଶିଶୁକନ୍ୟାକୁ କିଏ ରଖିଥିଲା ବୋଲି ପ୍ରଶ୍ନ ଉଠୁଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଲାଠୋରର ଏକ ମେଡ଼ିକାଲ ବ୍ୟବସାୟୀ କିଛି କର୍ମଚାରୀଙ୍କ ସହାୟତାରେ ସାମିଲ ହୋଇ ଶିଶୁକନ୍ୟାଙ୍କୁ ଅନ୍ୟ ଲୋକଙ୍କୁ ଦେଇଦେବା ଘଟଣା ପ୍ରଚାର ହୋଇଛି ଏବଂ ଘଟଣା ଜଣାପଡ଼ିବା ପରେ ତାକୁ ରାତାରାତି ରାୟପୁର ନେଇ ମେଡ଼ିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ତେବେ ଘଟଣା ବର୍ତ୍ତମାନ ତଦନ୍ତ ଚାଲୁଥିବା ବେଳେ ଉପଯୁକ୍ତ ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିବ। ମିଳିଥିବା ସୂଚନା ଅନୁସାରେ 10 ଦିନ ତଳେ ସୁନାମୁଦି ସ୍ୱାସ୍ଥ୍ୟ ଉପକେନ୍ଦ୍ରକୁ ଉକ୍ତ ମହିଳା ଜଣକ ପ୍ରସବ ପାଇଁ ଯାଇଥିଲେ। ସେଠାରେ ତାଙ୍କ ନର୍ମାଲ ଡେଲିଭରି ହୋଇ ତାଙ୍କ ଗର୍ଭରୁ ଏକ ନବଜାତ ଶିଶୁକନ୍ୟା ଜନ୍ମ ନେଇଥିଲା। ଉକ୍ତ ଦିନ ମା ଓ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାରୁ ଆଶାକର୍ମୀ ଜଣକ ଉଭୟଙ୍କୁ ତାଙ୍କ ଘରକୁ ନେଇ ଛାଡ଼ି ଦେଇଥିଲେ। 3 ଦିନ ପରେ ଆଶାକର୍ମୀ ମହିଳାଙ୍କ ଘରକୁ ଯାଇ ଶିଶୁର ସ୍ୱାସ୍ଥ୍ୟାବସ୍ଥା ବୁଝି ପଚାରିବାରୁ ଘରେ ଶିଶୁକନ୍ୟା ନଥିବା ଦେଖିବାକୁ ପାଇଥିଲେ। ଏନେଇ ତାଙ୍କ ମାଆକୁ ପଚାରିବାରୁ ବରଗଡ଼ ଅଞ୍ଚଳର ତାଙ୍କର ଜଣେ ସମ୍ପର୍କୀୟକୁ ଶିଶୁକନ୍ୟା ଦେଇଥିବା କଥା କହିଥିଲେ। Bureau report, Prime TV.
ମୁଁ CWCର ମେମ୍ବର ଏସ୍ ଲତାଶ୍ରୀ। ନାଇଁ, ଇନକ୍ୱାରିରୁ ତ, ପ୍ରିଲିମିନାରୀ ଇନକ୍ୱାରିରୁ ତ ଆମେ ଜାଣବାକେ ପାଉଛୁ, ଆମର ଭିତରେ ସନ୍ଦେହ ସୃଷ୍ଟି ହେଉଛେ ଯେ ଘଟଣା ଯେନ୍ଟା ଆମେ ପେପର ମିଡ଼ିଆ କି ଇଲେକ୍ଟ୍ରୋନିକ୍ ମିଡ଼ିଆରୁ ଶୁଣବାକେ ପାଉଛୁ, ସେଥିରେ କିଛି ରହୁଛେ ବୋଲି। କାହିଁକିରି ଭିକ୍ଟିମ୍ ଯେ ଆମର ଛୁଆର ତା ମା ଯେ କହୁଛେ, ତାର ବୟାନ ଆମକେ କ୍ଲିଅର୍ ନାଇଁ ଲାଗବାର୍, ସେ କିଛି ଜିନିଷ ଲୁକାୟିତ ରଖୁଛେ ବୋଲି ଆମେ ଅନୁମାନ କରୁଛୁଁ। ତେଣୁ ଆଜି ଆମେ CWC ସୁମୋଟୋ କଗ୍ନିଜେନ୍ସ ନେଇକିରି ଥାନାରେ ଗୋଟେ ରିଟିନ୍ ରିପୋର୍ଟ ଆମେ ଦଉଛୁ। ଆଉ ଏଥିରେ ଥାନା ବାଲେ ଯେନ୍ଟା ଇନକ୍ୱାରି କରବେ, ତାର ଘଟଣାର ସତ୍ୟାସତ ବାହାର କରବେ, ଇନକ୍ୱାରି କରିକିରି ପ୍ରପରଲି ଛୁଆ ଯେନେ ଅଛେ ତାକେ ରେସ୍କ୍ୟୁ କରିକିରି ଆଣବେ ଆଉ ଆମକୁ ସେମାନେ ଇନଫର୍ମେସନ୍ ଦେବେ। ଆମେ ତାହାକୁ ପଚରାଲୁ, ସେ ଛୁଆ ଯେନ୍ ଯାହାକେ ଦେଇଛେ ବୋଲିକିରି କହୁଛନ୍ ନିଜର କିଏ, ତାଙ୍କର ନାଁ ଗାଁ ପଚରାଲୁ, ସେ କିଛି ନାଇଁ କହବାର୍। ଗୋଟେ ଅନନୋନ୍ ପର୍ସନ୍କେ ଛୁଆକେ ଦେଇ ଦେଇଛୁଁ ବୋଲିକିରି କହୁଛନ୍। ସେ 2 ତାରିଖରେ ଛୁଆ ଜନ୍ମ ହେଇଛେ ବୋଲୁଛନ୍। ସେ ଛୁଆ କେନ୍ତିକିରି ଜନ୍ମ ହେଲା ଡେଟ୍ଟା ସେ କେନ୍ତିକିରି ଜାଣିଲା ବେଲେ ତାର ଉତ୍ତର ଆମକେ ସେ ନାଇଁ ଦେବାର୍। ଇ ସବୁ ଜିନିଷକେ ନେଇକିରି ଆମକେ ସନ୍ଦେହ ସୃଷ୍ଟି ହଉଛେ ଯେ something must be behind it.